ସରି ସରି ଆସୁଛି ପ୍ରଚାର ସମୟ। ବାଜିମାତ କରିବା ପାଇଁ ସବୁ ଦଳର କସରତ। ବିଜେପି, ବିଜେଡି, କଂଗ୍ରେସ ନିର୍ବାଚନ ପ୍ରଚାର ପାଇଁ ପ୍ରାର୍ଥୀଙ୍କ ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଛି। ଏ ସମୟ ଭିତରେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ନୂଆପଡ଼ାର ହଟସ୍ପଟ ହୋଇଥିବାରୁ କୋମନାକୁ ଯାଇ ଆଜି ସବୁ ଦଳର ପ୍ରାର୍ଥୀ କରିଛନ୍ତି ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଯାଇ ଭୋଟ ମାଗିଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନ ଛୁରିଆ ମଧ୍ୟ ଦଳୀୟ ନେତା ଓ କର୍ମୀଙ୍କୁ ଧରି କୋମନାରେ କ୍ୟାମ୍ପେନିଂ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ସେହି କୋମନାରେ ଘର ଘର ବୁଲି ଭୋଟ ମାଗିଛନ୍ତି।
ତାଙ୍କ ଯେବେ ବି ସେ କ୍ୟାମ୍ପେନିଂ ଆରମ୍ଭ କରେ, ମା ସୁନାଦାଇଙ୍କ ଆଶୀର୍ବାଦ ନେଇକରି ସେ ଆରମ୍ଭ କରୁଥିଲେ ଏବଂ ମୁଁ ବି ପ୍ରଥମେ ଯେନ୍ ମୁଁ ପ୍ରଚାର ଆରମ୍ଭ କରିଥିଲି, ମା ସୁନାଦାଇଙ୍କ ଆଶୀର୍ବାଦ ନେଇକରି କରିଥିଲି।
ଆମେ ଗାଁକୁ ଆସିଛୁ, ଆମେ ଡାକିଥିଲୁ, ଆମ ଘରକୁ ପ୍ରାର୍ଥୀ ଆସିଛନ୍ତି। ତାଙ୍କର ଉତ୍ସାହ ବହୁତ ଏବଂ ସେମାନେ ସମସ୍ତେ ମୋତେ କହୁଛନ୍ତି ଯେ ଆପଣ ନିଶ୍ଚିତ ଭାବରେ ଜିତିବେ, ଆମର ସମସ୍ତଙ୍କର ଆଶୀର୍ବାଦ ରହିଛି।
ଏବେ ବି ଘାସିରାମ ଏକ ନମ୍ବରରେ ଆଗେ ଅଛି। ଏତେ ପାୱାର ଶୋ, ମନି ଶୋ ସବୁ ସତ୍ତ୍ୱେ ବି ଘାସିରାମ ମାଝୀ ଏକ ନମ୍ବରରେ ଅଛି।
ପ୍ରଚାର ସମୟ ସରିଆସୁଥିବା ବେଳେ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ ପାଇଁ ସବୁ ଦଳ ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି। ଜିଲ୍ଲା ବାହାରର ନେତା କାଲି ସନ୍ଧ୍ୟା ସୁଦ୍ଧା ନୂଆପଡ଼ା ଛାଡ଼ିବା ପାଇଁ ଥିବାରୁ ଆଜିଠୁ ଗାଁ ଗାଁରେ ଖେଦି ଯାଇଛନ୍ତି। କେଉଁଠି କେଉଁ ନେତାଙ୍କୁ ଦାୟିତ୍ୱ ଦେବେ ସେ ନେଇ ଅଙ୍କକଷା ଚାଲିଛି, କାରଣ ଏବେ ହିଁ ଆରମ୍ଭ ହେବ ଅସଲ ଖେଳ।
କୋମନା ବ୍ଲକରେ ଯେମିତି ଲୋକଙ୍କର ସମାଗମ ହେଲା, ଏଇଟା ଗୋଟେ ଟ୍ରେଲର ଥିଲା। ଏବେ ପିକ୍ଚର ତ ଆମର 14 ତାରିଖ ବାହାରିବ, ଆପଣମାନେ ଦେଖିପାରିବେ। ଭାରତୀୟ ଜନତା ପାର୍ଟି ବିଲକୁଲ ବିଜୟ ମାତ କରିବ ଆଉ ବିଜୟ ହେଇକରି ଏଇଠି ବିଧାନସଭାକୁ ଆମର ଜୟ ଭାଇ ଯିବେ।
ଭୟଭୀତ ହେଇକି ମୋହନ ମାଝୀ ଆଣ୍ଡ କମ୍ପାନୀ ଇଏ ଜବରଦସ୍ତି, ଆଜି ଜବରଦସ୍ତି ଲୋକ ରୁଣ୍ଡ କରିବାକୁ ଚାହୁଁଛନ୍ତି। ରାସ୍ତା ବନ୍ଦ କଲେ ଆପେ ଆପେ ଲୋକ ହେବେ, ଯୋଉମାନେ ତାଙ୍କ କାମରେ ଯାଉଥିବେ। ଇଏ ତାଙ୍କୁ ବି ଦେଖେଇକି କହିବେ, ଦେଖ ଆମର ନବୀନ ବାବୁଙ୍କଠୁ ବଡ ଶୋ ହେଲା।
ପ୍ରାର୍ଥୀ ଚୟନକୁ ନେଇ ସବୁ ଦଳରେ କେ ରହିଛି। ଉପରକୁ ଜଣାପଡୁନଥିଲେ ମଧ୍ୟ ଭିତରେ ଭିତରେ ନେତା କୁହୁଳୁଛନ୍ତି। କ୍ୟାମେରା ପର୍ସନ ସୁବ୍ରତ ସୁରେଶ ବିନୟଙ୍କ ସହିତ ନୂଆପଡ଼ାରୁ ବିଭୂତତ ଗୁରୁ, ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।